ବାଂଲାଦେଶରେ ସ୍ୱାସ୍ଥ୍ୟସେବା ପରିସ୍ଥିତି ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ଫଳରେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ମିଳିମିଳା ମହାମାରୀ ସଂକ୍ରମଣ ସାରା ଦେଶରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ଯାହା ଜନସାଧାରଣଙ୍କୁ ଗଭୀର ଭୟଭୀତ କରିଦେଇଛି। ତେବେ ଏହି ବିପଦପୂର୍ଣ୍ଣ ରୋଗରେ ଆଉ 7 ଜଣ ନିରୀହ ଶିଶୁକୁ ଦୁଃଖଦ ମୃତ୍ୟୁ ଖବର ପ୍ରକାଶ ପାଇଛି। ଏହି ଭୟଙ୍କର ମହାମାରୀରେ ମୁଖ୍ୟତଃ ନିରୀହ ଶିଶୁମାନଙ୍କର ଜୀବନ ଯାଉଛି। ଏହି ମାରାତ୍ମକ ରୋଗରେ ମୃତ୍ୟୁ ସଂଖ୍ୟା ଏବେ 601 ଅତିକ୍ରମ କରିଗଲାଣି। ସ୍ୱାସ୍ଥ୍ୟ ସେବା ମନ୍ତ୍ରାଳୟ ଗତ 24 ଘଣ୍ଟା ମଧ୍ୟରେ ଏହି ନୂତନ ମୃତ୍ୟୁ ବିଷୟରେ ଆନୁଷ୍ଠାନିକ ଭାବରେ ବିସ୍ତୃତ ସୂଚନା ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1210 ନୂତନ ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଛି। ଏହି ବୃଦ୍ଧି ସହିତ ସନ୍ଦିଗ୍ଧ ମାମଲାର ସଂଖ୍ୟା 74,572ରେ ପହଞ୍ଚିଲାଣି। 55 ନୂତନ ମାମଲାରେ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 9191ରେ ପହଞ୍ଚିଛି। ସଦ୍ୟତମ ରିପୋର୍ଟ ଏକ ତଥ୍ୟ ଅନୁଯାୟୀ ଏପର୍ଯ୍ୟନ୍ତ 90 ଜଣଙ୍କର ମୃତ୍ୟୁ ସରକାରୀ ଭାବରେ ନିଶ୍ଚିତ କରାଯାଇଛି। ଏହା ସହିତ 511 ମୃତ୍ୟୁକୁ ଏବେ ବି ସନ୍ଦେହଜନକ ମିଳିମିଳା ଭାବରେ ବର୍ଗୀକୃତ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।